ଶୁଣ ବୋହୂ, ଶାଶୁ ମୁହଁରେ ଏମିତି ଜବାବ ଦିଆଯାଏନି।
ହେରା ଶାଶୁ ମା, ମୁଁ ତମ ମୁହଁରେ ଜବାବ କେତେବେଳେ ଦେଲି ଯେ? ମୋ ସ୍ୱାମୀ କିରା ଖାଇବେ ମୁଁ ସେଇ କଥା କହିଲି। ଆଉ ସେମିତି ଆଜିଠାରୁ ମୋ ସ୍ୱାମୀ କିରା ଖାଇବେ କିରା ପିନ୍ଧିବେ ଏସବୁ ଚିନ୍ତା କରିବା ଦରକାର ନାହିଁ, ଏସବୁ ମୁଁ ଚିନ୍ତା କରିବି। ତା ଛଡ଼ା ତମେ କୁହ, ଏସବୁ ତେଲିଆ ପୁରୀ ଆଳୁ କଷା ଖାଇଲେ ଦେହ ଖରାପ ହବନି? ବ୍ରେକଫାଷ୍ଟରେ ତ ସିଝା ଅଣ୍ଡା କଦଳୀ ଖାଇବା ଦରକାର।
ତୁ ମତେ ଏତେ ବୁଝ ନା ଲୋ ବୋହୂ, ବାଳିଆ ତ ସ୍ୱାମୀ ପରେ, ଆଗେ ସେ ମୋ ପୁଅ। ସିଏ କଣ ଖାଇବ କଣ ନ ଖାଇବ, ତାର କଣ ପସନ୍ଦ କଣ ନ ପସନ୍ଦ ତୋଠୁ ମତେ ବେଶୀ ଜଣା। ହଁ।
ହେରା ଶାଶୁ ମା, ତମେ କିରା ପାଇଁ ଏମିତି ଅବୁଝା ହଉଛ ଯେ? ମୋ ସ୍ୱାମୀଙ୍କ ଦାୟିତ୍ୱ ମୁଁ ନେବିନି କି? ତମେ ଏଇ ତମ ଆଳୁଦମ ପୁରୀକୁ ନେଇକି ଯାଅ, ଏସବୁ ଖାଇଲେ ଗ୍ୟାସ୍ ହବ।
ଠିକ ଅଛି, ମୋ ବାଳିଆ ଆସୁ, ଦେଖିବା ସେ କଣ ଖାଇବ।
ହଁ, ମୋ ସ୍ୱାମୀ ଆସନ୍ତୁ।
ହଁ, ତୋ ସ୍ୱାମୀ? ସିଏ ଆଗେ ମୋ ପୁଅ, ତାପରେ ତୋ ସ୍ୱାମୀ।
ସିଏ ମୋ ସ୍ୱାମୀ।
ହଁ ଲୋ, ସ୍ୱାମୀ କି ତୁ ନେଇକି ଆଇଥିଲୁ ଘରୁ ନା? ସ୍ୱାମୀ ସ୍ୱାମୀ ଦେଖେଇଲା ଏଠି ମତେ। ସ୍ୱାମୀ।
ହେଇଠି ମୋ ସ୍ୱାମୀ ଆସିଲେ।
ହେ, ମୋ ପୁଅ ଆସିଲାଣି, ଉଠିବ ଚକର। ବାଳିଆ, କହ, ବ୍ରେକଫାଷ୍ଟରେ ତୋର କଣ ପସନ୍ଦ? ମୁଁ ବନେଇଥିବା ଆଳୁ କଷା ଆଉ ପୁରୀ ନା ତୋ ସ୍ତ୍ରୀ ବନେଇଥିବା କଦଳୀ ଆଉ ସିଝା ଅଣ୍ଡା?
କୁହ ଭାଉ, କିରା ପସନ୍ଦ ତମର? ପାଚିଲା କଦଳୀ ଆଉ ଅଣ୍ଡା ସିଝା ତ?
ବାଳିଆ, ଭାବିକି କହିବୁ, ମୁଁ ତୋ ମା ହେଲା।
ହେରା ମୁଁ ତୁମର ସ୍ତ୍ରୀ, ମାନେ ଅର୍ଦ୍ଧାଙ୍ଗିନୀ।
ତୁ କେନ୍ତା ସ୍ତ୍ରୀ ହେଇଗଲୁ? ହେଁ, ସିଏ ହଉଛି ଆଗେ ମୋ ପୁଅ।
ହେରା ଶାଶୁ ମା, ତମ ପୁଅ କେବେ ଥିଲେ, ଏବେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ନା ବୋଉ, ସିଏ ମୋ ପୁଅ।
ମୋ ସ୍ୱାମୀ ସେ।
ବେଶୀ ପାଟି କରିବୁନି କହିଲେ, ବେଶୀ ହଉଛି ଗପିବୁ, ନାକଟା ଛିଣ୍ଡେଇ ଚୁପ୍ କରିବି।
ଏଇ ଚକର।
କଣ କଣ କହ?
ମତେ ଟିକେ ବଞ୍ଚେଇ ଦେ ରେ, ମୁଁ ପୁରା ଧର୍ମ ସଙ୍କଟରେ ପଡିଯାଇଛି। ଏପଟେ ମିଲି, ଏପଟେ ମୋ ମାମା, ଦି ଜଣ ଯାକ ମୋ ମୁଣ୍ଡ ପୁରା ଟିଳ କରିସାରିଲେ, ମତେ ମାରିଦେବେ।
ମୋ ସ୍ୱାମୀ।
ମୋ ପୁଅ।
ମୋ ସ୍ୱାମୀ।
ଏତେ ବର୍ଷ ହେଲାଣି ମୋ ପୁଅ କି ଥିଲା, ସେ ପୁଅ ହେଇକି ରହିବ।
ଆ ଖାଇବା ପସନ୍ଦ କରିବି ନା ତା ଖାଇବା ପସନ୍ଦ କରିବି? ଭାଇଟା ପୁରା ତୋ ଗୋଡ ହାତ ଧରୁଛି, ଟିକେ କହ ମତେ।
ମତେ ଏବେ ପଚାରିଲେ ମୁଁ କଣଟା କହିବି? ତୋତେ ବା ପ୍ରଥମରୁ ମୁଁ କହିଛି, ଧନ ଦେଖ, ତୋର ବୟସ ଯାହା, ଖା ପିଇ ଅଏସ କର, ବାହା ହେବା କଥା ମୁଣ୍ଡରୁ ହଟା। ତୁ କଣ ଶୁଣିଲୁ? ଶୁଣିଲୁନୁ, ହୁକୁରୁ ହୁକୁରୁ ହେଇକି ବାହା ହେଇ ପଡିଲୁ। ଏବେ କିଳା ନେ, ମୁଁ ଏବେ କିଛି କରିପାରିବିନି, କିନ୍ତୁ ତୋର ଏବେ ଅବସ୍ଥା ଯାହା, ତୁ ମୋ କତିକି ଆସିଛୁ ଗୋଟିଏ କଣ ଉପାୟ ନେବା ପାଇଁ। ଏଇଆ କରିପାରିବି, ଏ ଜାଗା ଛାଡ଼ି ଚାଲି ଯାଇପାରିବି ଏଇ ଟାଇମରେ। ନା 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 ନା।
ସିଏ ମୋ ସ୍ୱାମୀ।
ସିଏ ମୋ ପୁଅ।
ସିଏ ମୋ ସ୍ୱାମୀ ପ୍ରଥମେ।
ସିଏ ମୋ ପୁଅ କହିପାରା, ବେଶୀ ପାଟି କରିବୁନି ମୋ ସହିତ।
ସିଏ ମୋ ସ୍ୱାମୀ।
ସିଏ ମୋ ପୁଅ।
ସିଏ ମୋ ସ୍ୱାମୀ।
ସାଙ୍ଗେ ସାଙ୍ଗେ ତ ସ୍ୱାମୀ ହେଇଗଲେ, ସିଏ ଆଗେ ମୋ ପୁଅ।
ମୋ ସ୍ୱାମୀ।
ଏ ବାବା, ତମେ କୋଉଠି ଅଛ? ମତେ ରକ୍ଷା କର, ଏ ଦି ଜଣଙ୍କ କବଳରୁ ମତେ ଟିକେ ବଞ୍ଚେଇ ଦିଅ ବାବା। ନା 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 ଭାଇ ରେ, ଏଇ ଏମିତି ହେଇପାରିବନି, ଏମିତି ହବନି, ଟୋଟାଲ ହବନି।
କଣ ହବନି? କିଛି ସ୍ୱପ୍ନ ଦେଖିଲୁ ନା କଣ?
ଏ ଭାଇ, ଏଟା ଖାଲି ସପନ ନୁହଁ ରେ, ପୁରା ଦୁଃସ୍ୱପ୍ନ। ମଣିଷ ପୁରା ପାଗଳ ହେଇଯିବ। ମିଲିର ଆଉ ମୋ ମଦର ଇଣ୍ଡିଆର ଯୋଉ ଝଗଡା, ଓ କହନା କହନା, ମୋ ମୁଣ୍ଡ ପୁରା ଟିଣ ହେଇଗଲା ରେ ଭାଇ।
ବାଳିଆ, ସେଇଥିପାଇଁ ମୁଁ ତତେ ବାର ବାର କରି ବୁଝାଇ ଯେ ତୁ ସେ ମିଲି ଆଶା ଛାଡେ, ତୁ ମିଲି ଆଶା ଛାଡେ, ମୁଁ ତାକୁ ବାହା ହେବି।
କଣ?
ହଁ, ରାଣ ଭଗବାନଙ୍କ ରାଣ ପକେଇ କହୁଛି, ମୁଁ ତାକୁ ବାହା ହେବି। ଆଉ ତୁ ତ ଜାଣିଛୁ, ମୁଁ ବାହା ହେବି ମାନେ ନା ସେଠି ତୋର ମା ଥବ ନା ସେଠି ତୋର ବା ଥବ, କେବଳ ମିଲିର ମୋର ପ୍ରତ୍ୟେକ ରାତି ହବ ଚାନ୍ଦିନୀ ରାତି। ଆଉ ମୁଁ ଦେଖ ବାଳିଆ, ମୁଁ କିନ୍ତୁ ଗୋଟେ ଖୋଲା କଥା ତତେ କହି ନଉଛି, ମୁଁ ମିଲିକି ବାହା ହେଇ ସାରିଲା ପରେ ମୋ ଘର ପାଖରେ ଜମା ନୁଙ୍ଗୁରୁ ପୁଙ୍ଗୁରୁ ହବୁନୁ ଥଣ୍ଡା ହଉ ଭଳିଆ।
ସାଲା ଚାକର, ମୋ ଭଳିଆ ରିଚ୍ ୟଙ୍ଗ ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ ମିଲି ତୋ ଭଳିଆ ଗୋଟେ ଛତରା ବାତରାଟା କାହାକୁ ପସନ୍ଦ କରିବ? କେମିତି ଭାବୁଛୁ ତୁ? ସେ ସ୍ୱପ୍ନ ଭୁଲି ଯା, ସ୍ୱପ୍ନ ଦେଖୁଛି।
କଣ ତୁ ରିଚ୍ ମେନ୍?
ଅବଭିୟସଲି।
ପକେଟରେ ନାହିଁ ଆଠାଣି, ପୁଅ ମନେ ମନେ ଅମ୍ବାନୀ। ଶୁଣ ମାଳିଆ, ତତେ ଗୋଟେ କଥା ମୁଁ ଆଜି ପର୍ଯ୍ୟନ୍ତ ଲୁଚେଇକିନା ରଖିଥିଲି, କିନ୍ତୁ ପରିସ୍ଥିତିରେ ବାଧ୍ୟ ହେଇକିନା ମୁଁ କହୁଛି, ତୋ ବୋପାର ଯେତେ ସବୁ ସମ୍ପତ୍ତି ତା ମାଲିକାନା ହଉଛି ମୁଁ। ବୋପା ତେଜପୁତ୍ର କରିସାରିଲେ ପୁଅର ଫୁଟାଣି କହିଲେ ନ ସରେ।
ଚକରା।
ଶୁଖିଲା ରଡି ମୋ ଆଗରେ ଦେଖାଉଛି। ଆଜିକାଲିକା ଝିଅ କାହାର ନୁହଁ, ଯୋଉଠି ମାଲେ ସେଇଠି ଗାଲେ। ତୁ ବାହାରେ ମିଲି କାହା ପାଖରେ? ତୋ ବୋପାର ସବୁ ସମ୍ପତ୍ତି ମୋର ନା।
ମତେ ଲାଜ ମାରୁଛି, ମୁଁ ଏଠି ଚେୟାର ପଛପଟେ ହସିବି।
ହସ ହସ, ଯେତେ ହସିବା କଥା ହସି ଯା।
ସାଲା ଚାକର, ବୁଲା କୁକୁର ଦେଖିଛୁ? ନାଙ୍ଗଟାକୁ ହଲେଇ ହଲେଇ ଯେ ପଛେ ପଛେ ଯଦି ବୁଲନ୍ତି କଣ କଣ ହେଇକି ଦେଖିଛୁ?
ହଁ।
ତୁ ହେଲୁ ସେଇ ବୁଲା କୁକୁର। ମୋ ମଦର ଇଣ୍ଡିଆ ତତେ ଟିକେ ସପୋର୍ଟ କରୁଛୁ ବୋଲି ତୁ ଆମ ଘରେ ପଡିକି ରହିଛୁ, ନହେଲେ ଶ୍ୱଶୁର ପୁଅ କୋଉ ଦିନଠୁ ତ ଗାଡି ପଟେ ଗୋଟେ ଗୋଇଠା ଦେଇ ବିଦା କରିସାରିତେ। ଚିହ୍ନିନୁ ମତେ।
ଆରେ ଭାଇ, ଛାଡ଼ ତା କଥା, ସେ ପିଲା ଲୋକଟେ। ଆରେ ବୁଦ୍ଧି ହେଇନି, ବୁଦ୍ଧି ହେଲେ ବଳ ଜାଣିଯିବନି।
ହଁ।
ତା ଛଡା ମୋ ଲଭଟା ତମମାନଙ୍କ ଲଭ୍ ତ ବହୁତ ଷ୍ଟ୍ରଙ୍ଗ, ମାନେ ପୁରା ପାୱାରଫୁଲ, ପୁରା ସକ୍ସେସଫୁଲ। ମୋର ବାଧା ଦେବାକୁ କେହି ନାହାନ୍ତି, ମୁଁ ତ ଏକା ଘାଟିବି ଆଉ ଖାଲି ଗେଲି। ୱାଓ, କି ଫିଲିଙ୍ଗସ୍ ରେ, କଣ କଣ ହେଇଯାଉଛି ଟିକେ ଭାବିଦିଏ।
ଦେଖ ଶାଶୁମା, ରବି, ସୋମ, ମଙ୍ଗଳ ଏଇ 3 ଦିନ ଯାକ ସବୁ କାମ ମୁଁ କରିବି, ଆଉ ବୁଧ, ଗୁରୁ, ଶୁକ୍ର ଏଇ 3 ଦିନ ଯାକ ଘରର ସବୁ କାମ ତମେ କରିବ, ଆଉ ଶନିବାର ଦିନ ତମର ମୋର ଦି ଜଣଙ୍କର ଛୁଟି।
ଠିକ କହିଲୁ ଯେ, ହେଲେ ଆଜି ତ ଶନିବାର, ୟୁ ବି ଅଫିସ ଯିବ, ତା କାମ ସବୁ କିଏ କରିବ ଲୋ?
ହେଲେ ଶାଶୁମା, ସେ କଥା ମୁଁ କେମିତି କହିବି?
ତୁ କେମିତି କହିବୁ? ଆଉ କଣ ଗାଁ ବାଲା କହିବେ? ତୁ ତୋର ମାଇ ପିଲା, ତୁ କହିବୁ ନା କଣ ମୁଁ କହିବି ଲୋ?
ନା ନା ନା, ଛୁଟି ମାନେ ଛୁଟି। ଆପଣ ତାଙ୍କର ମା, ଆପଣ ଯାଆନ୍ତୁ, ତାଙ୍କ କଥା ବୁଝନ୍ତୁ।
ମାମା ଗେଲି, ଆରେ ଟାଇଟା ଟିକେ ଦିଅ। ଆରେ ମାମା ଗେଲି କୋଉଠି ଅଛ? ଟାଇଟା ଟିକେ ନେଇକି ଆସ।
ହେଲେ ଶାଶୁମା, ୟୁ ବି ଡାକୁଛନ୍ତି ପରା, ଯାଉନ, ଟାଇଟା ଦେଇକି ଆସ।
କିଏ ଲୋ, 2.5 ଦିନ ହେଲା ଆସିକି ମତେ ଅର୍ଡର ଦେଇ କଥାବାର୍ତ୍ତା କରୁଛୁ, ତୁ ଯାଉନୁ କି ଲୋ?
ଦେଖ ଶାଶୁମା, ତମର 3 ଦିନ କାମ, ମୋର ବି 3 ଦିନ କାମ, ତ ଆଜି ମୁଁ କାହିଁକି ଏକ୍ସଟ୍ରା କାମ କରିବି? ମୁଁ ମୋର ପାର୍ଲର ଯିବି, ସ୍ପା କରିବି।
ଓ, ସ୍ପା କରିବୁ? ସ୍ପା କରିବୁ ନା ଫା କରିବୁ? କିଏ ଲୋ, ତୋ ବୋପା ଏଠି କଣ ପଇସା ପୋତିଛି, ପାର୍ଲର ଯାଇକି ସ୍ପା କରିବୁ?
ଜମା ବି ମୋ ବାପାଙ୍କ ନାଁ ଧରନ୍ତୁନି, କହିଦଉଛି।
ତୋ ବୋପା ନା, ତୋ ମା ନା, ତୋ ବଂଶ ନା, ସମସ୍ତଙ୍କ ନାଁ ଧରିବି। କିଅଟା କରିବୁ ଲୋ? ତୋ 14 ପୁରୁଷ, 27 ପୁରୁଷ, ସମସ୍ତଙ୍କ ନାଁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କିଏ ମତେ କହୁଛୁ ମୁହଁ ସମ୍ଭାଳିବା ପାଇଁ?
ଓହୋ, ଯାହା ହଉ ଟାଇଟା ମିଳିଗଲା। ଓ ଓ ଓଇ, ଆରେ ତମକୁ କହିଲି ତମ ଦିଟାକୁ ଟିକେ ଟାଇଟା ଖୋଜି ଦିଅ, ସେତକ ତ କଲନି, ଆଟଲିଷ୍ଟ ଟିକେ ବାଦି ତ ଦିଅ। ଓ ମାଇ ଗଡ୍, ଏ ଦିଟା ତମେ କେବେ ବି ବଦଳିବନି, ସଦାବେଳେ ଖାଲି ଗାଜର ଗାଜର ଗାଜର। ଏ, ଓ ତୁ ଠିକ କହିଛୁ।
ଆର କଣ ହେଲା କିରେ?
ଓ, ତୁ ଠିକ କହୁଛୁ, ଠିକ କହୁଛୁ ରେ ତୁ।
ତୋର କଣ ହେଲା? ତୁ କଣ ଏମିତି ମୋ ଭଳିଆ ସ୍ୱପ୍ନ କଣ ଦେଖିଲୁ ନା କଣ?
ଏଇ ବାଳିଆ, ଯେ ଭୁସୁଣ୍ଡା ମୁହାଁ, ହାବ ଦେଖିଲେ କଣ ଜାଣିପାରୁନୁ ତୁ? ଦେଖିବୁ, ମୁଁ 100% ସିଓର ସେ ତୋରି ଭଳିଆ ଗୋଟେ ସିନ୍ଟେ ଦେଖିଥବ। ଗେଲି ଆଉ ତା ମାକୁ ନେଇକି ଯଦି ସିନ୍ ନ ଦେଖିଥବ, ମୁଁ ଫାଳେ ନିଶ କାଟିଦେବି। ପଚାର ପଚାର ଦଉ କିନ୍ତୁ ଦେଖିନ ତ।
ନା ମ, ସତରେ?
ଆରେ ମୋ ମତରେ ଅନମ୍ୟାରିଡ ରହିବାଟା ବେଟର ହବ।
ଇଏ ଏବେ ବୁଝିଲା।
ଇଏ ଗୋଟେ ଡେଲି ଡେଲି ମା ଓ ଗେଲି ଭିତରେ ସାଣ୍ଡୱିଚ ହବ କହିଲୁ।
ଆରେ ୟୁବି, ତୁ ପୁରା ପରଫେକ୍ଟ କଥା କହିଛୁ, ପୁରା ଏକଦମ ଠିକ କଥା କହିଛୁ। ଯେ ପର୍ଯ୍ୟନ୍ତ ଆମ ଘର ଲୋକ ନ ସପୋର୍ଟ କରିଛନ୍ତି, ନ ବୁଝିଛନ୍ତି, ମୁଁ ଲେଖିଦଉଛି ଆମ ଲଭ ଷ୍ଟୋରି କେବେ ସକ୍ସେସ୍ ହବନି। ପୁରା ଖୋଲା କଥା। ଆଉ
କିଛି ହବନି।
ଦେଖିଲୁ ତ, ମୁଁ କେବେ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଭୁଲ କଥା କହିନି। ହେଲା ଏ ୟୁବି, ଏ ଭଣ୍ଡ ପୁଅ, ଦେଖିଲୁ ସେଠି କିଏ ଗୋଟେ ଠିଆ ହେଇଛି ନା କଣ?
କଣ?
ଜେଜେମା, ତମେ ଏଠି?
ଏରେ ମୋ ନାତିଆର ସାଙ୍ଗମାନେ, ଚକରା ବାଳିଆ, ତାକେ ମୁଁ ତମକୁ ବହୁତ ହଇରାଣ କରୁଛି ନା? ତମକୁ କେତେ ମାଡ଼ ମାରିଛି ନା? ତାକେ ଗୁଡେଇକି ହଲାପଟା କରୁଛି, କେତେ କଣ କରୁଛି ତମକୁ। ତାକେ ମୋର ଭୁଲ ହେଇଯାଇଛି ରେ, କେବେ ମତେ ଦୋଷ ଦବନି। ତାଙ୍କେ ଜେଜେମା ସବୁବେଳେ ନାତିଆଙ୍କ ସାଙ୍ଗରେ ଏମିତି ଥଟ୍ଟା ମଜାରେ ଲାଗନ୍ତି।
ଆଜି କଣ ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି? କଥା କଣ?
ତାଙ୍କେ ଯେତେ ଗାଳି ଦବା କଥା ଗାଳି ଦବ ହେଲା।
ଜେଜେମା, ଏମିତି କଣ କହୁଛୁ? କଣ ହେଇଛି? ମୁଡ ପାଇଛି? ଆଁ, କହ, ହଠାତ୍ କେମିତି ତୋର ଆଜି ମୁଡ ହେଇପକେଇଲା? କହ ଜେଜେମା। ଆରେ କହୁନୁ, କହ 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 କହ। ହିଟ୍ ଲୋକଟା କଣ ଏମିତି ହଉଛି? କହ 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 କହ।
ରହିଥାରେ, ଏମିତି କଣ ପାଇଁ କରୁଛୁ ରେ ମାକଡ଼ା? ତାଙ୍କେ ତ ଜେଜେବାପା ବି ଏମିତି କରୁନଥିଲା। ମୁଁ ଆଉ ଏଠି ରହିବାକୁ ଚାହୁଁନି ରେ ନାତିଆ, ମୁଁ ଗାଁକୁ ପଳେଇବାକୁ ଚାହୁଁଛି।
କଣ କଲୁ ରେ ନାରଣ? ଇଏ ଜେଜେମା, ତମେ ସତରେ ଗାଁକୁ ପଳେଇବ? ନା, ଆମେ ତ ଭାବିଥିଲୁ ତମେ ସାରା ଜୀବନ ଏଇଠି ରହିବ ବୋଲି।
ହଁ, ଠିକ କଥା ଯେ, ହେଲେ ତମେ କାହିଁକି ଯିବାକୁ ଚାହୁଁଛ ଜେଜେମା?
ମୁଁ ଏଠି ରହିକି ଆଉ କଣଟା କରିବି? ତା ଛଡା ଆମ ଗାଁରେ ବଡ ଦିନରେ ନାଟକ ହଉଛି, ତାଙ୍କେ ମୁଁ ତା ଦେହରେ ସାନ୍ତା କ୍ଲୋଜ କରୁଛି। ମତେ ତ ଯେମିତି ହେଲେ ଯିବାକୁ ପଡିବ ନା।
ନା, ଇଏ ସତରେ ଜେଜେମା ତମେ ସାନ୍ତା କ୍ଲଜ ହୁଅ?
ହଁ, ମୁଁ ତ ଟୋଟାଲ ବିଶ୍ୱାସ କରିପାରୁନି, ତମେ ସାନ୍ତା କ୍ଲୋଜ ହେଇକି ଛୁଆମାନଙ୍କୁ ଗିଫ୍ଟ ଦଉଛ?
ନାଇଁ ରେ ବାକୁଡ଼ା, ତାଙ୍କେ ମୁଁ ଗିଫ୍ଟ ଦେଲା ବାଲା ସାନ୍ତା ନୁହଁ।
ଆଉ?
ତାଙ୍କେ ଆମ ଗାଁରେ ଯୀଶୁଙ୍କ ଉପରେ ନାଟକ ହୁଏ ତ, ଏ ମୋ ନେଶ ଯୋଗୁ ମତେ ସାନ୍ତା ରୋଲଟା ଦିଅନ୍ତି କରିବା ପାଇଁ। ଆଉ ସାନ୍ତା ରୋଲ କରିକି ଜାଣିଛ ମୁଁ କେତେ ପ୍ରାଇଜ ପାଇଛି, ଆୱାର୍ଡ ପାଇଛି।
ଓ, ତମେ ଦେବାନନ୍ଦ ନୁହଁ, ନେବାନନ୍ଦ।
କରୁଛି, ଆକ୍ଟିଂ କରୁଛି, ଦେଖେ।
ହଉ ହଉ, ଗୋଟେ ନମୁନା। ହଉ ହଉ ହଉ।
ଆମେ ଦେଖିବୁ। ଏଇଟା ହଉଛି ଷ୍ଟେଜ, ତମେ ଏଠି ଗୋଟେ କଣଟେ ଖେଳଟା କର, ଆମେ ଯାଇକି ସେପଟେ ଦେଖିବୁ। ରେଡି?
ଦେଖିବ ତ?
ହଁ, ଦେଖା।
ଦେଖିବ ତ?
ସାଙ୍ଗେ ସାଙ୍ଗେ ଦେଖିବୁ।
ତାଙ୍କେ ତାଳି ମାରିବ।
ହଁ।
ଓକେ। ମୁଁ ହଉଛି ସାନ୍ତା, ତାଳି ମାର।
ତାଳି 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 ତାଳି।
ତାରେ ଡିସେମ୍ବର 25 ତାରିଖ ଦିନ ସବୁ ପିଲାମାନେ ମତେ ମନେ ପକାନ୍ତି କଣ ପାଇଁ? ଗିଫ୍ଟ ପାଇଁ। ଗିଫ୍ଟ କିଏ ନବ?
ମୁଁ ନେବି ଜେଜେମା।
ଗିଫ୍ଟ କିଏ ନବ? ଗିଫ୍ଟ କିଏ ନବ? ସାନ୍ତାର ଗିଫ୍ଟ ନେଲେ ତାଙ୍କେ ଭବିଷ୍ୟତ ଉଜ୍ଜଳ ହବ।
ବି ଶୁଣବେ, ଏଇଟା ପୁରା ହଉଛି ଗୋଲ୍ଡେନ ଚାନ୍ସ, ବୁଝିଲୁ? ଜଲ୍ଦି ଜଲ୍ଦି ଯାଇ ଟ୍ରେନ ଟିକେଟଟା କରିକି ବୁଢୀକି ଗାଁକୁ ପଠେଇ ଦେ। ତାପରେ ତ ଦେଖିବୁ ପୁରା ଅଲଗା ପ୍ରକାର ମଜା ହବ। ଜଲ୍ଦି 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 ଜଲ୍ଦି।
ସାନ୍ତା, ମୁଁ ହଉଛି ସାନ୍ତା।
ମୁଁ ବୁଝିପାରୁନି ଏ ହିଟଲର ବୁଢୀ ହଠାତ୍ ବଦଳିଲା କେମିତି? ସମୀର ଅଙ୍କଲ ତ ଇଞ୍ଜେକ୍ସନ ଦେଇନାହାନ୍ତି।
ଆରେ ୟୁବେ, ତାଙ୍କେ ତ ମୁଁ ଗାଁକୁ ପଳେଇ ବୋଲି ତୁ ମନ ଦୁଃଖ କରୁଛୁ କି?
ନା ଜେଜେମା, କି କଥା ଗୁଡା କହିଲୁ ତୁ? ସେଥିପାଇଁ ଟେନସନ ନା, ଟିକେଟ କଥା ମୁଁ ବୁଝିଦେବି, ହେଲା? ତୁ ଆରାମସେ ଘରକୁ ଯା।
ଲୋ ମୋ ନାତିଆ କେଡେ କାମିକା ଲୋ। ଆଇଲେ ତୋ ଚୁମାରେ ଗୋଟେ ମୁଣ୍ଡ ଦେଇଦେ, ସରି, ତୋ ମୁଣ୍ଡରେ ଗୋଟେ ଚୁମ୍ମା ଦେଇଦେ। ଯାଉଛି।
ଏଇପଟେ।
Bye bye.
ଏଇପଟେ।
ବାଏ।
ଓ, ଆଉ ଗୋଟେ ଚିନ୍ତା ଗଲା। ଚିନ୍ତା ନୁହଁ ତ ଗୋଟେ ମୂଷଳ କିଳା।
ଓ, ମୁଁ ଆଜି ପର୍ଯ୍ୟନ୍ତ ଶୁଣି ଶୁଣିକି ଆସୁଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖିଲୁ ତ ୟୁବି, ଭଗବାନ କେମିତି ତୋ ଜେଜେମାକୁ ପୁରା ବଦଳେଇ ଦେଲେ, ଦେଖିଲୁ ଟି?
ହଁ ଯେ, ଏତେ ସବୁ ସମ୍ଭବ ହେଲା କେମିତି?
ଆରେ ତମର ମାନଙ୍କର ଡାଉଟ ମୁଇଁ କ୍ଲିୟର କରିଦଉଛି। କେନ୍ତା କରି ଏସବୁ ସମ୍ଭବ ହେଲା ତ?
ହଁ, କାଣା ଲାଗି?
କହୁଛେ ଶୁଣ, ଏନ୍ତା କରି ହେଲା। Cyber chloride and magnesium 2H4 success power. ଆଜି ମୁଁ ଗୋଟେ ସାଇଣ୍ଟିଷ୍ଟ ହେଇକରି ପାୱାର ଛେନାପୋଡ଼କେ ଇଞ୍ଜେକ୍ସନ ଦେବି। ଏବେ ଆଣ୍ଟି ଲଭ୍ ଇ ଛେନାପୋଡ଼ଟା ହେଇଗଲା আর ପାନିର ଦଣ୍ଡର ମା ଏଇଟା ମୋଟୁ ବଲେଇ ନାଇଁ ଯିବା। ପାୱାର ଆଇଡିଆ, ମୁଇଁ ସିଓର ଅଛେ ସେ ପାନିର ଦଣ୍ଡର ମା ହୁଦା ବୁଢ଼ା ପାଖରେ ଥିବ। আর ସେ ଯେତେବେଳେ ମୋର ଏକ୍ସପେରିମେଣ୍ଟ ଛେନାପୋଡ଼କେ ଖାଇବ, ପାୱାର ଇନଟୁ ଡାଇରେକ୍ଟଲି ବ୍ରହ୍ମପୁର ଟିକେଟ କାଟବ। ତାରପରେ ଯାଇକରି ସେ ରସିକିଆ ପାନିର ଦଣ୍ଡ আর ତାର ମାଠୁ ମୋর ଜ୍ୟୋତିକେ ଛୁଟକାରା ମିଲବା, ମୁକ୍ତି। ପାୱାର।
ଗୁଲୁ ଗୁଲୁ, ବାଙ୍ଗ ବାଙ୍ଗ।
ତମର ସେ ବାଙ୍ଗ ବାଙ୍ଗଟା ମତେ ଭାରି ଭଲ ଲାଗୁଛି, ଆଉ ଦି ଚାରି ଥର କହୁନ।
ତମକୁ ବାଙ୍ଗ ବାଙ୍ଗ ଭଲ ଲାଗେ?
ହଁ, ଭଲ ଲାଗେ। ଏ ବାଙ୍ଗ ବାଙ୍ଗଟା ଟିକେ ଲମ୍ବେଇ କୁହ, ବାଙ୍ଗ।
ଟିକେ ଉଠ, ମୋର ଘଣ୍ଟି ବାଜିଲାଣି, ଘଣ୍ଟି ଘଣ୍ଟି।
ଦେଖ ଭାଇ, ଏଇ ଟାଇମରେ କିଏ ତମର ଘଣ୍ଟି ବଜଉଛେ?
ସେ ସମୀର ଡାକ୍ତର କଣ ପାଇଁ ଫୋନ କରୁଛି? ବାଙ୍ଗ ବାଙ୍ଗ, ଏ ରାତି ଅଧରେ କାହିଁ ଫୋନ କରୁଛି ଯେ?
ସେଇଟା ଡାକ୍ତର ନୁହଁ, ତାକେ ସେଇଟା ପଶୁ ଡାକ୍ତର ହବା କଥା। ତାକେ କେମିତି କେଜାଣି ତାକେ ଏମିତି ଡାକ୍ତର କରୁଛେ, ମଣିଷ ଡାକ୍ତର।
ଗୁଲୁ ଗୁଲୁ, ଟିକେ ଉଠ, ମୁଁ କଥା ଲାଗିଦିଏ। ଉଠ ଟିକେ, ଉଠ।
ତେରିକା ମୁଣ୍ଡ ଖରାପ କରିଦଉଛନ୍ତି ତାଙ୍କେ ଠିକ ଟାଇମ ବେଳକୁ ବାଙ୍ଗ ବାଙ୍ଗ।
ହ୍ୟାଲୋ ଡାକ୍ତର ବାବୁ, କଣ ହେଲା? ଇଏ ବାଙ୍ଗ ବାଙ୍ଗ ଜ୍ୟୋତି ମ୍ୟାଡାମ ଠିକ ଅଛନ୍ତି ତ?
ହଁ, ଇଏ ମାଷ୍ଟରେ, ହଁ, ଜ୍ୟୋତି ଭଲ ଅଛି। ଇଏ ମୁଇଁ ତମର ଲାଗି ଗୋଟେ ଭଲ ଗୋଟେ ସ୍ପେଶାଲ ଜିନିଷଟେ ବନେଇଛି, ଆରେ ଜଲ୍ଦି ଟିକେ ଘରକେ ଆସ।
କିନ୍ତୁ ଡାକ୍ତର ବାବୁ।
ଓହୋ, ଆରେ ମତେ କିନ୍ତୁ ପରନ୍ତୁ ନାଇଁ ଶୁଣାବ। ମୁଇଁ ତ କହିଲି ଇନ ଜଲ୍ଦି ଆସ। ଆର୍ ଦେଖ, କହିଦଉଛେ ଭଲସେ ଭଲସେ, ମୁଇଁ ଅଭିମାନ କଲା ଲୋକ, ଆର୍ ସେଥିର୍ ଲାଗି ତମେ ଯଦି ନାଇଁ ଆସିବ ତାହେଲେ ମୁଇଁ ଆଉ କଥା ବି ନାଇଁ ହେବି ତମ ସାଙ୍ଗେ। ମୁଁ ରଖୁଛି, ବାଏ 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 ବାଏ।
ଡାକ୍ତର ସମୀର, ବାଙ୍ଗ।
ମୁଇଁ ଠିକ ଜାଣିଛେ ହୁଦା ମାଷ୍ଟରେ, ସେ ରସିକିଆଣୀ ବୁଢ଼ୀ ତମର ପାଶେ ଥିବା ଆର୍ ତମର ସାଥେ ସେ ଆମର ଘରକେ ଆସିବ, ଆର୍ ତାରପରେ କାଣା ହବ? ପାୱାର।
ଦେଖ ଦେଖ, ମତେ ଯେମିତି ହେଲେ ଯିବାକୁ ପଡ଼ିବ। ଆରେ ଆରେ, ଡାକ୍ତର ବାବୁ ଏତେ ସରଧାରେ ମତେ ଡାକିଛନ୍ତି, ବୁଝ ଟିକେ।
ତମେ ଚିହ୍ନିନ ସେ ଡାକ୍ତରକୁ? ସେ ଡାକ୍ତରଟା ଭଲ ଲୋକ ନୁହଁ। ତାଙ୍କେ ସେଦିନ ମାଡ଼ି ବସିକି ମତେ ଇଞ୍ଜେକ୍ସନ ଫୋଡୁଥିଲା। ମୋ ଦେହରେ ସିନା ବଳ ଥିଲା ବୋଲି ଗୋଟେ ଗୋଇଠାଟେ ମାରି କୋଉ ଜାଗାରେ ବାଜିଲା ମୁଁ ଜାଣିନି, ଚିତପଟାଙ୍ଗ ହେଇକି ପଡ଼ିଲା। ମୁଁ ତାପରେ ପଳେଇ ଆସିଲି। ତମେ ଗଲା ମାନେ ତମର ବି ଫୋଡ଼ିବ। ଏତେ କଥା ଜାଣିଲା ପରେ ମୁଁ ତମକୁ କସ୍ମିନ କାଳ ଯିବାକୁ ଦେବିନି, ନା କରିବନି କହିଦଉଛି।
ଦେଖ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଏଇ ଗୋଟେ ମିନିଟରେ ଗଲି, ଗୋଟେ ଘଣ୍ଟାରେ ପଳେଇ ଆସିଲି। ଆମେ ପରା ଆମେ ପରା ଏ ଜହ୍ନ ଆଲୁଅ ତଳେ ରାତି ସାରା ବାଘ ବାଘ କରିବା। ହଉ।
ଏ, ତମେ କଣ ମତେ ଏ ଅବସ୍ଥାରେ ଏକୁଟିଆ ଏଠି ଛାଡ଼ି ଦେଇକି ପଳେଇବ? ମତେ ଛାଡ଼ିକି ପଳାଅନି, ମୁଁ ବି ତମ ସାଙ୍ଗରେ ଯିବି। ସେ ଡାକ୍ତର ବରଂ ଆଉ ଥରେ ଇଞ୍ଜେକ୍ସନ ପୋଡୁ, ମୁଁ ତାକୁ ନାତ ମାରିବିନି।
ଦେଖ ଦେଖ, ତୁମେ ଅବୁଝା ହୁଅନି। ଯଦି ତମକୁ ସାଙ୍ଗରେ ନେଇକି ଯିବି, ତାହେଲେ ଏ ନିଷ୍ଠୁର ଦୁନିଆ ଜାଣିଯିବ ଯେ ତମର ଆଉ ମୋ ଭିତରେ ବାଙ୍ଗ ବାଙ୍ଗ ଦାରେ ନାରେ ଚାଲିଛି।
ଆଜି ଜାଣିଲି ତମେ ଦୁନିଆକୁ ଡରୁଛ। ତମେ ତାହେଲେ ମତେ ପ୍ରକୃତରେ ଅରିଜିନାଲ ପ୍ରେମ କରୁନ। ପ୍ରେମ ଯଦି କରିଥାନ୍ତ ତାହେଲେ ପ୍ୟାର କିଆ ତ ଡରନା କିଆ।
ନାଇଁ ନାଇଁ, ତମେ ଏତେ ବଡ଼ କଥା କହିପାରିଲ? ଚାଲ ଚାଲ ମୋ ସାଙ୍ଗରେ। ଆଜି ମୁଁ ଡାକ୍ତର ଫାକ୍ତର ସମୀର ଫମୀର କିଛି ମାନିବିନି। ଆସ।
ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼।
ଆରେ